ସୁଭଦ୍ରା ଟଙ୍କା ଆସିବା ପରେ ଲାଗିଛି କିଛି ଏଭଳି ଗହଳି। ବାପ୍ ରେ ବାପ୍, ସୋରିଷ ପକେଇବାକୁ ବି ଜାଗା ନାହିଁ। ତେବେ ସୁଭଦ୍ରା ଟଙ୍କା ବ୍ୟାଙ୍କକୁ ଆସିଥିବା ନେଇ କାଲିଠାରୁ ଅନେକଙ୍କ ପାଖକୁ ମେସେଜ ଆସିଛି। ତେବେ ଅନ୍ୟମାନଙ୍କ ପାଖକୁ ଆସିନାହିଁ। କିଛି ମହିଳାଙ୍କ ମୋବାଇଲ ଫୋନ୍ ବି ନାହିଁ। ତେବେ ଯେଉଁଥିପାଇଁ ନିଜର ଆକାଉଣ୍ଟ ଚେକ୍ କରିବା ପାଇଁ ଆଉ କେହି କେହି ଟଙ୍କା ଉଠାଇବା ପାଇଁ ମଧ୍ୟ ପହଞ୍ଚି ଯାଇଛନ୍ତି ବ୍ୟାଙ୍କରେ। ତେବେ ଦୃଶ୍ୟ ହେଉଛି ଇଣ୍ଡିଆନ୍ ବ୍ୟାଙ୍କ ଯାଜପୁର ବରିର, ଯେଉଁଠାରେ ମହିଳାମାନଙ୍କର ଏଭଳି ଭିଡ଼ ଦେଖିବାକୁ ମିଳିଛି। 200ରୁ ଉର୍ଦ୍ଧ୍ୱ ମହିଳା 5000 ଟଙ୍କା ନେବା ପାଇଁ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଆଉ ସବୁଠୁ ବଡ଼ କଥା, ଏଥିରେ ଏମିତି ଅନେକ ସାରା ମହିଳା ମଧ୍ୟ ଅଛନ୍ତି ଯେଉଁମାନେ ମନ ଦୁଃଖରେ ଅଛନ୍ତି, କାହିଁକି ନା ସେମାନଙ୍କ ପାଖକୁ ଆସିନି ସୁଭଦ୍ରା ଟଙ୍କା। ତେବେ ପ୍ରଥମେ ଟ୍ରାଏଲ ରନ୍ ଭାବରେ 1 ଟଙ୍କା ସମସ୍ତଙ୍କୁ ପଠାଯାଇଥିଲା। ଆଉ ଏହାପରେ ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଆସି ଘୋଷଣା କରିଥିଲେ ଏବଂ ବାକି 4999 ଆସିଥିଲା। ତେବେ ଏହା ଭିତରେ ମଧ୍ୟ ଏଭଳି କିଛି ମହିଳା ଅଭିଯୋଗ ଆଣିଛନ୍ତି ଯେ ଅଧାଙ୍କୁ ମିଳିଛି ଆଉ ଅଧା ମିଳିନାହିଁ। ତେବେ ଯେଉଁମାନଙ୍କୁ ମିଳିଛି ସେମାନେ ଖୁସିରେ ଅଛନ୍ତି, କିନ୍ତୁ ଆଉ ଯାହାକୁ ମିଳିନି ତାଙ୍କ ଦୁଃଖ ବୁଝିବ କିଏ? ତେବେ ଏହା ଭିତରେ ମଧ୍ୟ ଦଳଗତ ପାର୍ଥକ୍ୟ ଦର୍ଶାଇ କିଛି ପାଇଥିବା ଆଉ କିଛି ନ ପାଇଥିବା କଥା ମଧ୍ୟ କହିଛନ୍ତି ଆଉ ଜଣେ ମହିଳା।
ଭାସି ଯାଉଥିବା କୁଟାଖିଆକୁ ଜଣେ ଆଶ୍ରା କରେ ଯେ ବର୍ଷକୁ 5000 5000 କିସ୍ତି 10,000 ପାଇ ତଥାପି ଖୁସି ହୋଇଥିଲେ। କିନ୍ତୁ ଆଜି 4999 ଟଙ୍କା ପାଇ ବହୁତ ଲୋକ ଖୁସି ଅଛନ୍ତି, କିନ୍ତୁ ପୁଣି କିଛି ଲୋକ ବହୁତ ମନ ଦୁଃଖ କରି ଭାଙ୍ଗି ପଡ଼ିଛନ୍ତି। ଯେଉଁମାନେ ପାଇଛନ୍ତି ସେ ହସୁଛନ୍ତି, ଯେଉଁମାନେ ନ ପାଇଛନ୍ତି ସେ କାନ୍ଦୁଛନ୍ତି। ଏଇ ନ୍ୟୁଜ୍ ଚ୍ୟାନେଲରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ 17 ତାରିଖ ପୂର୍ବରୁ ଯେଉଁମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରି ସାରିବେ, ସେଇମାନେ ସବୁ 17 ତାରିଖ ସୁଦ୍ଧା ପଇସା ପାଇଯିବେ 5000। କିନ୍ତୁ କେତେ ଜଣଙ୍କର ଏଠି ଟଙ୍କାଟା ଲେଖା ମେସେଜ ଆସିଛି, ତା ଭିତରୁ ବି ପଇସା 5000, 4500 999 ଆଉ ଆସିଲା ନାହିଁ।
ତ ଅଲରେଡ଼ି ଆଜି ଆମର 5000 ଟଙ୍କା ମୋର ଆକାଉଣ୍ଟକେ ପଲେଇ ଆସିଲାନ। ସେଥିର ଲାଗି ଆମର PM sir plus CM ସାର୍ଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ କହିବା ଲାଗି ଚାହିଁମି।
ସୁରୁବାଲି କିसान हमारे अगले हिताधिकारी, अनुरोध करूंगी मंच पर आकर सम्मान ग्रहण करें।
ଆଉ ଇ ପଇସାରେ ମୋର ଛୋଟ ବିଜନେସଟେ ଆରମ୍ଭ କରି କରି ମୁଇଁ ଆଗକେ ବଡ଼ ବିଜନେସମ୍ୟାନ୍ ଗୋଟେ ହେବାର୍ ଲାଗି ମୁଇଁ ଚାହୁଁଛେ ଆଉ ଦେଖାବାର୍ ଲାଗି ପୁରା ଚେଷ୍ଟା କରମି। ତ ସେଥିର ଲାଗି ବହୁତ ବହୁତ ଧନ୍ୟବାଦ।
है।
ଆଗରୁ 1 ଟଙ୍କା ପଡ଼ିଥିଲା, ଆଉ ବର୍ତ୍ତମାନ 4999 ଟଙ୍କା ପଡ଼ିଛି।
आज ही विश्वकर्मा दुनिया में ऐसा देश है जहां श्रम और कौशल पूजा जाता है।
ମୋଟ 5000 ଟଙ୍କା ପାଇଲି। ବହୁତ ଖୁସି ଲାଗୁଛି। ସେଥିପାଇଁ ନରେନ୍ଦ୍ର ମୋଦି ଏବଂ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିଛି ରୋଜଗାର କରିବା ଲାଗି ଚାହୁଁଛୁ।
ତେବେ ଯାହା ହେଉନା କାହିଁକି, ସୁଭଦ୍ରା ଯୋଜନା ଆସିଛି ଏବଂ ବର୍ଷକୁ 10,000 ଦୁଇଟି କିସ୍ତିରେ ମିଳିବ। ତେବେ ଏଥିରେ କିଏ ସିଲେଇ ମେସିନ୍ କରିବା କଥା କହୁଛନ୍ତି ତ ଆଉ କିଏ ଘର ଖର୍ଚ୍ଚ କରିଦେବା କଥା କହୁଛନ୍ତି ଏବଂ ଆଉ କାହାର ଅନ୍ୟ କିଛି ବି ରହିଛି। ତେବେ କେହି କେହି କହୁଛନ୍ତି ଯେ 5000 ଟଙ୍କାରେ କ'ଣ ହେବ? ତେବେ କହି ରଖିବାକୁ ଚାହୁଁଛୁ, ଯଦି ଜଣଙ୍କର ତିଆରି କରିବାର ଉଦ୍ଦେଶ୍ୟ ରହିଛି, 5000ରେ ବି ସେ ଛୋଟ ବଡ଼ି ପାମ୍ପଡ଼ କରି କିମ୍ବା ଅନ୍ୟ କିଛି କରି ନିଶ୍ଚିତ କିଛି ରୋଜଗାରକ୍ଷମ କରିପାରିବେ। ତେବେ ଅନ୍ୟପଟେ ବସି ଖାଇଲେ ତ ନଈବାଲି ସରିଯାଏ। ଯଦି ଏକାଥରେ ଲକ୍ଷେ ବି ମିଳିବ, କିନ୍ତୁ ଯଦି କରିବାର ମନୋବୃତ୍ତି ନଥିବ, ତେବେ ନିଶ୍ଚିତ ଭାବରେ ଅନେକ ସେ ଲକ୍ଷେ ଟଙ୍କା ବି ସେମିତି ହିଁ ଖର୍ଚ୍ଚ କରିଦେବେ। ତେବେ ଯାହା ଦେଖିବାକୁ ମିଳିଛି, ବର୍ତ୍ତମାନ ଅନେକ ଏଯାଏଁ ପାଇନାହାନ୍ତି ସୁଭଦ୍ରା ଟଙ୍କା। ଏହା ଭିତରେ 72 ଲକ୍ଷ ମହିଳା ପଞ୍ଜୀକୃତ ହୋଇସାରିଛନ୍ତି ସୁଭଦ୍ରା ପାଇଁ ଏବଂ 1 କୋଟି ମହିଳାଙ୍କୁ ଏଭଳି ସୁଭଦ୍ରା ଟଙ୍କା ଦେବାର ପ୍ରାବଧାନ ରହିଥିବା କଥା ଗତକାଲି ନିଜେ ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଖିବାକୁ ବାକି ରହିଲା ଅନ୍ୟମାନଙ୍କ ପାଖକୁ କେବେ ଆସୁଛି ସୁଭଦ୍ରା ଟଙ୍କା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।